ମିଆଁମାର ଭୂମିକମ୍ପରେ 10,000 ଛୁଇଁବ ମୃତକଙ୍କର ସଂଖ୍ୟା, ଏଭଳି ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ଏଯାଏଁ 1,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଭୂମିକମ୍ପରେ 2300ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାରେ ମଶାଣି ଭୂଇଁ ସଦୃଶ ରୂପ ନେଇଛି। ଗତକାଲିର ଏ ପ୍ରଳୟଙ୍କରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାର ସହାୟତା ପାଇଁ ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି। ଏପଟେ ଭାରତ ଉଭୟ ଦେଶକୁ ସବୁ ପ୍ରକାର ସହାୟତା ଲାଗି ପ୍ରସ୍ତୁତ ଥିବା ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସହାୟତା ପାଇଁ ଆଗେଇ ଆସିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ବହୁ ପରିମାଣର ମେଡିକାଲ ସାମଗ୍ରୀ ମିଆଁମାର ପଠାଯାଉଛି। ଗତକାଲି ଶକ୍ତିଶାଳୀ ଭୂମିକମ୍ପର ଝଟକା ମିଆଁମାର ସମେତ ଥାଇଲାଣ୍ଡ, ଭିଏତନାମ, ବାଂଲାଦେଶ, ଚୀନ, ଏଭଳିକି ଭାରତର ମଣିପୁର ଏବଂ ମେଘାଳୟ ଆଦିରେ ବି ଅନୁଭୂତ ହୋଇଥିଲା। ମିଆଁମାରରେ ଗତକାଲି ଲଗାତାର 6 ଥର ପାଇଁ ଭୂକମ୍ପର ଝଟକା ଆସିଥିଲା। ଏହା ମଧ୍ୟରେ ସର୍ବାଧିକ ତୀବ୍ରତା ରହିଥିଲା 7.7 ମ୍ୟାଗ୍ନିଟ୍ୟୁଡ୍। ଭୂମିକମ୍ପର ପ୍ରଭାବ ଥାଇଲାଣ୍ଡର ବ୍ୟାଙ୍କକରେ ବି ପଡ଼ିଥିଲା। ସେପଟେ ଗତକାଲି ରାତିରେ ମିଆଁମାରରେ ପୁଣି ଥରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପ ବିପତ୍ତିରେ ମିଆଁମାର ସହିତ ଠିଆ ହେଲା ଭାରତ। ମିଆଁମାରରେ ପହଞ୍ଚିଲା ଭାରତର ସହାୟତା ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ ମିଆଁମାର ୟାଙ୍ଗନ ଏୟାରପୋର୍ଟରେ ପହଞ୍ଚିଛି ଭାରତ ପଠାଇଥିବା ରିଲିଫ ସାମଗ୍ରୀ। ଭୂକମ୍ପ ପ୍ରଭାବିତ ମିଆଁମାର ବାସିନ୍ଦାଙ୍କ ପାଇଁ ଗତକାଲିଠାରୁ 15 ଟନ୍ରୁ ଅଧିକ ପରିମାଣର ରିଲିଫ ସାମଗ୍ରୀ ପଠାଇଛି ଭାରତ, ଯେଉଁଥିରେ ରହିଛି blanket, polythene, hygienic kits, solar lamps, sleeping bag ସହିତ ଖାଦ୍ୟ ଏବଂ ରୋଷେଇ ସାମଗ୍ରୀ ବି। ଏହା ସହିତ ମେଡିକାଲ ସାମଗ୍ରୀ ମଧ୍ୟ ଭାରତ ପଠାଇଛି। ଭାରତ ସବୁ ପ୍ରକାର ସହାୟତା ଯୋଗାଇଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଛନ୍ତି।